ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଅଛନ୍ତି ଫ୍ରେଣ୍ଡ? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ରଚନା ଗଣେଶ କିଟୁ ଏକ୍ସପ୍ରେସ୍ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ବ୍ଲଗ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର ଗାଁରେ ବାହାରିଲାନ କେନାଲ ପାଏନ୍ ଷ୍ଟାର୍ଟ ହେଲାନ। ଦେଖୁନ୍, ବହୁତ ବନେ ଦିନ ହେଇଗଲାନ ବର୍ଷା ନାଇଁ ହେବାର୍ ଯେ କେନାଲ ପାଏନ୍ ଏଇଟା ଦଉଛେ, ଗଭର୍ଣ୍ଣମେଣ୍ଟ ସୁବିଧା କରିଛେ। ଦେଖୁନ୍, ଫିର୍ ବି କେନାଲ ପାଏନ୍ ଦେଲେ ବି ଫିର୍ ବି ନାଇଁ ହେବାର୍ ଫ୍ରେଣ୍ଡସ୍, ଅଧା ଜାଗା କମ୍ପ୍ଲିଟ୍ ନାଇଁ କରିପାରବାର୍ ଗଭର୍ଣ୍ଣମେଣ୍ଟ ବି। ଦେଖୁନ୍, ଆଉ ଝଗଡ଼ା ଝାଟି ବି ଲାଗୁଛନ୍, ଲେକିନ୍ ଗଭର୍ଣ୍ଣମେଣ୍ଟ ଟିକେ ଭଲସେ ସୁବିଧା କଲେ କିନି ସବୁଆଡ଼େ କମ୍ପ୍ଲିଟ୍ ହେଇପାରବା, ସବୁ ଲୋକ୍ ପାଇପାରବେ ଆଉ ସବୁଆଡ଼େ ହେଇପାରବା। ଗଭର୍ଣ୍ଣମେଣ୍ଟ ଯଦି ସୁବିଧା କରବା ବେଲେ। ଗଭର୍ଣ୍ଣମେଣ୍ଟ ଟିକେ ଲେଜି ହେଇଯାଉଛେ, ଦଉଛେ ସୁବିଧା, ଲେକିନ୍ ସେ ସୁବିଧା ଅଲଗା ଲୋକମାନେ ଦଉଛନ୍। ଦେଖୁନ୍ ଫ୍ରେଣ୍ଡ। ଦେଖୁନ୍ ଫ୍ରେଣ୍ଡସ୍, ଏଟା ପୂଜା ଗୋଟେ ଆଉଛନ୍। ମତେ ଦେଖୁନ୍। ଟିକେ ମଝିରେ ବର୍ଷା ନାଇଁ ହେଲା ଯେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଏନ୍ତା କେନାଲ ପାଏନ୍ ଦେଇଛେ, ହେଲେ ପୁରା ବହୁତ ଜାଗା ସକ୍ସେସ୍ ନେଇ ପାରବାର୍। 100%ରୁ 30% ସକ୍ସେସ୍ ହେଇପାରୁଛେ ଆଉ 70% ସକ୍ସେସ୍ ହେଇ ନାଇଁ ପାରବାର୍ କେନାଲ ପାଏନ୍ରେ। ହେଲେ କାଣା କର୍ମା, କିଛି ନା କିଛି କରି କରି ଲୋକ୍ ସକ୍ସେସ୍ କରବାର୍ ଲାଗି ଚେଷ୍ଟା କରୁଛନ୍, ହେଲେ ନେଇ ହେଇପାରବାର୍ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର ଗୁଟେ ଟୁଲି ଆମେ ମଟର ପାଇପ୍ ଲଗେଇ ସକ୍ସେସ୍ କରିଛୁଁ, ଅଲଗା ଟୁଲି ମାନେ ସକ୍ସେସ୍ ନାଇଁ ହେବାର୍।
Yeah.